ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। RI ଅମିନ ARI 2023ର ଗୋଟେ ବଡ଼ ଭ୍ୟାକେନ୍ସି ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ OSSSC ୱେବସାଇଟ୍ରେ, ମାନେ ଏଇ ଜୁଲାଇ ମନ୍ଥର ଏଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଯେହେତୁ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ରିଟିନ୍ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ ହେଇସାରିଛି, ତ ଆର ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ଏଇସବୁ ପଦବୀ ଯେଉଁ ରହିଛି ଆପଣଙ୍କର ୱେଟିଂ ଲିଷ୍ଟରେ, RI, revenue inspector, ARI, assistant revenue inspector, ଆପଣଙ୍କର ଅମିନ, ତାପରେ ଆପଣଙ୍କର SFS, statistical field surveyor। ଦେଖିପାରୁଥିବେ, ନମ୍ବର ଅଫ୍ ପୋଷ୍ଟ ମଧ୍ୟ ମୁଁ ମେନସନ୍ କରିଛି ଏଠି। 562 RI post ଅଛି, ଆପଣଙ୍କର ARIର 839 ପୋଷ୍ଟ, ଅମିନର ଆପଣଙ୍କର 686 ପୋଷ୍ଟ ରହୁଛି, SFS ଯେଉଁଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏଇଟା ମଧ୍ୟ ଆପଣଙ୍କର 258ଟି ପୋଷ୍ଟ ରହୁଛି। ତ ଟୋଟାଲ ଯଦି ଆପଣ ମିଶାଇବେ, ଆଡ଼୍ କରିବେ, ତାହେଲେ ଆପଣଙ୍କର 2345, ତାମାନେ 2350 ପାଖାପାଖି ପୋଷ୍ଟ। ଏଇଟା ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି କହିଲେ ଚଳେ। ଅଲ୍ ଓଡ଼ିଶା ବେସିସ୍ରେ ଆର ଏକ୍ଜାମ୍ ହେବ, ନା କି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ତ ସବୁ ଆମେ ଡିସ୍କସନ୍ କରିବା ଏଇ ଗୋଟିଏ ଭିଡ଼ିଓରେ। ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପୂର୍ବ ବର୍ଷର ସିଲାବସ୍ କ'ଣ ଥିଲା ତାକୁ ଡିସ୍କସନ୍ କରିବା, RI, ARI, ଅମିନ, SFSର ସିଲାବସ୍ କ'ଣ ଥିଲା, ତାପରେ ଆମେ କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା, ତାପରେ ମେନ୍ ଫ୍ୟାକ୍ଟର ଏଜ୍ ଲିମିଟ୍ କ'ଣ ଆପଣଙ୍କର ରହିବ ସେଟା ଆମେ ଡିସ୍କସନ୍ କରିବା, 32 ରହିବ ନା 38 ରହିବ, କ'ଣ ଚେଞ୍ଜେସ୍ ହେଇକି ଆସିବ, ନିଶ୍ଚିନ୍ତ ଭାବେ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣଙ୍କୁ। ତ ମୁଁ କହିବାକୁ ଚାହେଁ କି ଆପଣଙ୍କର ଯେଉଁ OSSSCର କ୍ୟାଲେଣ୍ଡର ଅଛି, ସମସ୍ତେ ଆପଣମାନେ ଚେକ୍ କରିସାରିଥିବେ। ତ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଦେଖିପାରୁଥିବେ ପିଲାମାନେ, ରେଭେନ୍ୟୁ ଇନ୍ସପେକ୍ଟର 20 ନମ୍ବର ସିରିଏଲ୍, 562 ପୋଷ୍ଟ, ଜୁଲାଇ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିବାର ଅଛି, date of publication of notification। Assistant revenue inspector 839 post ଅଛି, ଜୁଲାଇ 2023ରେ ଆସିବାର ଅଛି। ଅମିନ 686 ପୋଷ୍ଟ, ଜୁଲାଇ ମାସ 2023ରେ ଆସିବାର ଅଛି। ଆଉ ଲାଷ୍ଟ ରହିଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, 258ଟି ପୋଷ୍ଟ, ଜୁଲାଇ ମାସ 2023ରେ ଆସିବାର ଅଛି। ତାମାନେ ଏଇ ଯେଉଁ ଚାରିଟି ପୋଷ୍ଟ ଆପଣଙ୍କର ଜୁଲାଇ ମାସରେ ଆସିବାର ଅଛି। ମାତ୍ର ବହୁତ କମ୍ ଦିନ ବ୍ୟବଧାନରେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ OSSSC ୱେବସାଇଟ୍ରେ। ତ ଚାଲନ୍ତୁ ଆମେ ଦେଖିବା ଏବେ କି ଆପଣଙ୍କର ପୂର୍ବ ବର୍ଷ କ'ଣ ଥିଲା ସିଲାବସ୍, କେମିତି ଏକ୍ଜାମ୍ର ପ୍ୟାଟର୍ନ କ'ଣ ଥିଲା, ଟୋଟାଲ୍ ଆମେ ଡିସ୍କସନ୍ ଏଇ ଭିଡ଼ିଓରେ କରିବା। ଓକେ, ଚାଲନ୍ତୁ। ସୋ ପିଲାମାନେ, ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ବାହାର କରିଛି ଏବେ, ଏଇଟା ହେଉଛି ଆପଣଙ୍କର 2021ର। 2021ରେ ଯେଉଁ ବାହାରିଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ନୋଟିଫିକେସନ୍, ତା ଅନୁସାରେ ଆମେ ଚେକ୍ କରିବା ସବୁ ଜିନିଷ। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଆପଣଙ୍କର ଏଜ୍ ରହୁଛି 21ରୁ 32। ସେତେବେଳେ 38 ବର୍ଷର ବ୍ୟବଧାନ ଲାଗିନଥିଲା। ଯେଉଁ ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେଟା 38 ବର୍ଷ ହେଇଯାଇଛି। ତ ଏବେ ଯେଉଁ ନୋଟିଫିକେସନ୍ ଆପଣଙ୍କର ଆସିବ, ସେଟା 21ରୁ 38 ବର୍ଷ ପର୍ଯ୍ୟନ୍ତ ଆସିବ, ନା କି 32 ବର୍ଷ। ବୁଝିପାରିଲେ? କ୍ଲିଅର? ତ 38 ବର୍ଷ ପର୍ଯ୍ୟନ୍ତ ଆପଣ ଏ ଫର୍ମଟି ପକାଇ ପାରିବେ, ଯେଉଁମାନଙ୍କୁ 38 ବର୍ଷ ଭିତରେ ହେଇଛି। ଓକେ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ପିଲାମାନେ 10th ଆଉ +2। ସରିଗଲା, ବାସ୍। ତାପରେ ଆପଣଙ୍କର ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର। ଏଇ ଯେଉଁ ପୋଷ୍ଟଟି ରହିଲା ଆପଣଙ୍କର, ୟାର ମଧ୍ୟ ବୟସ ସୀମା ରହିଛି 21ରୁ 32, ପ୍ରିଭିୟସରେ ଥିଲା, କିନ୍ତୁ ଏବେ ଆପଣଙ୍କର 21ରୁ 38 ହେଇକି ଆସିବ। ତାମାନେ 38 ବର୍ଷ ଭିତରେ ମଧ୍ୟ ଆପଣ ଯଦି ହେଇଥିବେ, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ ପକାଇ ପାରିବେ। କ୍ଲିଅର? ତାପରେ ଆପଣଙ୍କର ୟାର ଯେଉଁ ARIର ରହୁଛି ଆପଣଙ୍କର କ୍ୱାଲିଫିକେସନ୍, ଦେଖନ୍ତୁ ଏଠି ଲେଖା ହେଇଛି କ୍ଲିଅରଲି, 10 +2 ପିଲା ପକାଇ ପାରିବେ or diploma in engineering from institute under State Council for Technical Education, ଯେଉଁଟା ଆପଣଙ୍କର ରହୁଛି SCTE and VT। Okay, ଆପଣଙ୍କର ଡିପ୍ଲୋମା ପିଲା ପକାଇ ପାରିବେ, ପ୍ଲସ୍ +2 ପିଲା ମଧ୍ୟ ପକାଇ ପାରିବେ। ଏଥିରେ ଆପଣଙ୍କର +2 ପିଲା ପକାଇ ପାରିବେ। ଓକେ, ଡିପ୍ଲୋମା ପିଲା ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଡିପ୍ଲୋମାଟା ହେଉଛି ଇକ୍ୱିଭାଲେଣ୍ଟ ଟୁ +2। ଅମିନ ପୋଷ୍ଟ ଦେଖନ୍ତୁ, 21ରୁ 32, କିନ୍ତୁ ଏବେ ଆସିବ ଯେଉଁଟା ମୁଁ କହିଲି 21ରୁ 38 ଆସିଯିବ। ଏଇଟା ମଧ୍ୟ ସେମ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି +2 କିମ୍ବା ଡିପ୍ଲୋମା, ଯେଉଁଟା କରିଥିଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। କ୍ଲିଅର୍ ହେଇଗଲା ତିନିଟା ପୋଷ୍ଟ। ଏବେ ଆମେ ଯିବା ଆର ଏକ୍ଜାମ୍ ପ୍ୟାଟର୍ନ କ'ଣ ଥିଲା।
କେଉଁ ଭଳିଆ ରିଟିନ୍ ଟେଷ୍ଟ ହେଉଥିଲା, କ'ଣ ନେଗେଟିଭ୍ ମାର୍କିଂ ଥିଲା, ଆମେ ସବୁ ଡିସ୍କସନ୍ କରିବା। କାହିଁକିନା ଗୋଟେ ଏକ୍ଜାମ୍ ପୂର୍ବରୁ ସେ ଏକ୍ଜାମ୍ ବିଷୟରେ ଜାଣିବାଟା ବେଶୀ ଇମ୍ପୋର୍ଟାଣ୍ଟ, ନା କି ଆଡ଼ୁ ସାଡ଼ୁ ଆମେ ପଢ଼ିକି ପଳେଇବା। ଯେମିତି ଆପଣ ଦେଖିଲେ, ଗୋଟେ ସିଲାବସ୍ରେ ମେନସନ୍ ଥିଲା, କିନ୍ତୁ ତାର ଆଉଟ୍ ଅଫ୍ ସିଲାବସ୍ ଆସିଲା ପିଇଓ ଏକ୍ଜାମ୍ରେ। ତ ତା ଦେହରୁ ଆମେ କିଛି ଶିଖିବାକୁ ପାଇଲେ ନିଶ୍ଚିନ୍ତ ଭାବେ। ଚାଲନ୍ତୁ ସିଲାବସ୍ଟିକୁ ଦେଖିବା। ଟୋଟାଲ୍ ବିବରଣୀ ଆପଣଙ୍କୁ ମୁଁ ଦେବାକୁ ଚେଷ୍ଟା କରୁଛି। ଓକେ, ଚାଲନ୍ତୁ। ସୋ ପିଲାମାନେ, ଏଇ ଯେଉଁ ସିଲାବସ୍ଟି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି ଏଠି, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର ସିଲାବସ୍। କାହା ପାଇଁ ନା ଆପଣଙ୍କର ARI, okay, ଲେଖିଦେଉଛି ARI, ଅମିନ, ଓକେ, ଅମିନ ଆଉ SFS, ଏଇ ଯେଉଁ ତିନିଟି ପୋଷ୍ଟ ରହିଲା, ଏଇ ସେମ୍ ସିଲାବସ୍ ଆପଣଙ୍କର ରହିବ। ତ ଦେଖନ୍ତୁ ପିଲାମାନେ, ୱାନ୍ ପେପର୍, ଗୋଟେ ପେପରର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତା ଦେହରେ ରହୁଛି ଆପଣଙ୍କର ଆରିଥିମେଟିକ୍ 40 ମାର୍କର, 40ଟା କୋଶ୍ଚିନ୍ ରହୁଛି। ଜେନେରାଲ ନଲେଜ ମଧ୍ୟ 40ଟି କୋଶ୍ଚିନ୍ ରହୁଛି 40 ମାର୍କର। ଇଂଲିଶ 40 କୋଶ୍ଚିନ୍ 40 ମାର୍କ। ଓଡ଼ିଆ 20 କୋଶ୍ଚିନ୍ 20 ମାର୍କ। କମ୍ପ୍ୟୁଟର ଆଜ୍ଞା ରହୁଛି 40ଟା କୋଶ୍ଚିନ୍ 40 ମାର୍କ। ତ ଯଦି ମିଶାଇ ଦେବେ ଆପଣଙ୍କ, ତାହେଲେ 180ଟା କୋଶ୍ଚିନ୍ ରହୁଛି, 3 ଘଣ୍ଟାର ଟାଇମ୍ ଡ୍ୟୁରେସନ୍। ତାମାନେ 180ଟା କୋଶ୍ଚିନ୍କୁ ଆପଣଙ୍କର 180 ମିନିଟ୍ ମିଳିଯାଉଛି ଆଉ ମ୍ୟାକ୍ସିମମ୍ ମାର୍କ ମଧ୍ୟ ରହୁଛି 180। ତାମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ପିଲାମାନେ, କ୍ଲିଅର୍ ହେଇଗଲା? ଏଇ ଯେଉଁ ତିନିଟି ପୋଷ୍ଟ ପାଇଁ ଏଇ ସିଲାବସ୍ ଆପଣଙ୍କର ରିପିଟ୍ ହେବ। ଓକେ, ଆଚ୍ଛା, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠି ଲେଖା ହେଇଛି 0.5 ନେଗେଟିଭ୍ ମାର୍କ। ତାମାନେ ଆପଣଙ୍କର ଯେଉଁ ପିଇଓ ଏକ୍ଜାମ୍ ଗଲା, ଯେମିତି ଆପଣମାନେ ସିଲି ମିଷ୍ଟେକ୍ କରିଛନ୍ତି ସିଲି ସିଲି କୋଶ୍ଚିନ୍ରେ, ସେମିତି ଆପଣଙ୍କର ଏଠି ବି ସେମ୍ ଜିନିଷ ଅଛି। 180ଟି କୋଶ୍ଚିନ୍ ଅଛି, 0.5 ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଏଇଟାକୁ ମାଇଣ୍ଡ ଭିତରେ ଏବେଠୁ ଫିଟ୍ କରିକି ରଖନ୍ତୁ। ଯାହା ମିଷ୍ଟେକ୍ ଆପଣମାନେ କରିଛନ୍ତି ଏ ଏକ୍ଜାମ୍ରେ, ହୁଏତ କୋଶ୍ଚିନ୍ ଲେବୁଲ୍ ଇଜି ଥିଲା, ଆଉଟ୍ ଅଫ୍ ସିଲାବସ୍ ଥିଲା ବହୁତ କୋଶ୍ଚିନ୍, କିନ୍ତୁ ଆପଣଙ୍କୁ ଏତେ ଇଜି ଦେଇକି ମଧ୍ୟ ଆପଣ 20, 25, 30 ଭୁଲ କରିଛନ୍ତି। ତ ଏଥିରୁ ଗୋଟେ ଶିକ୍ଷା ଆପଣ ପାଇଛନ୍ତି ଯେ ଆମକୁ ଦେଖି ଚାହିଁକି ମାରିବାର ଅଛି, ମୁଣ୍ଡ ସ୍ଥିର କରିକି ମାରିବାର ଅଛି। ବାସ୍, ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, written test shall be of 10th class standard, MCQ type in OMR system। ତାମାନେ ଆପଣଙ୍କର ଅଫଲାଇନ୍ ସିଷ୍ଟମ୍ରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୁଁ କାହିଁକି ହେଇପାରେ କହିଲି OMR ବେସ୍ରେ? କାହିଁକି ନା ଆପଣଙ୍କର କିଛି ଶୁଣାଯାଉଥିଲା କି ଆପଣଙ୍କର ଓକାକ୍ ଯେଉଁ ଅଛି, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ, ଆପଣଙ୍କର କଣ୍ଡକ୍ଟ କରିବାକୁ ଯାଉଛି ସବୁ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ବେସିସ୍ରେ OSSSCର। ତ ସେଇଟା ଏବେ ଯାଏଁ କିଛି କ୍ଲିଅର୍ କଟ୍ ଆସିନି ନ୍ୟୁଜ୍, ତ ସେଥିପାଇଁ ମୁଁ ହେଇପାରେ ବୋଲି କହିଛି। ଓକେ, ଆପଣମାନେ ପାଠ ପଢ଼ନ୍ତୁ, ଅନଲାଇନ୍ ହଉ ଅଫଲାଇନ୍ ହଉ, କ୍ଲିକ୍ କରିବାର ଅଛି ବାସ୍, ଆଉ କିଛି ଟେନସନ୍ ନେବାର ନାହିଁ। ଓକେ, ବାସ୍, ଅନଲାଇନ୍ ହେଲେ ବେଟର୍ ହେବ, କାହିଁକିନା ଆପଣଙ୍କୁ ଏଇ ଯେଉଁ ମଝିରେ ମଝିରେ ଇନଭିଜିଲେଟର ଆସିକି ଡିଷ୍ଟର୍ବ କରୁଛନ୍ତି କିମ୍ବା ଆପଣ ଗୋଲ ବୁଲାଉଛନ୍ତି, ଟାଇମ୍ ଟେକିଂ, ସେସବୁ ଝିଞ୍ଝଟରୁ ଆପଣ ପାର ପାଇଯିବେ। ଓକେ, ତାପରେ ହେଉଛି ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ 10th କ୍ଲାସ୍ର ସିଲାବସ୍ ଲେଖିଛି। ଆଚ୍ଛା, 10th କ୍ଲାସ୍ର ସିଲାବସ୍ ଆରିଥିମେଟିକ୍, ବୁଝିପାରିଲେ? ଆରିଥିମେଟିକ୍ କହିଛି ମାନେ ଆପଣଙ୍କର ସବୁ ଜିନିଷ ଆରିଥିମେଟିକ୍ ପାର୍ଟର ଯେଉଁ 25 ପାର୍ଟ ଆପଣଙ୍କର ରହୁଛି, ମେନ୍ସୁରେସନ୍ ଠାରୁ ଆରମ୍ଭ କରି ଟ୍ରିଗୋନୋମେଟ୍ରି ଠାରୁ ଆରମ୍ଭ କରି ମାନେ AP GP number system ସବୁ, time work, time distance, LCM, LCM ସବୁ କିଛି ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ। ଏଇ ଏକ୍ଜାମ୍ ଆପଣଙ୍କୁ ଏଇଆ ଶିଖେଇଲା ଯେ ଆପଣଙ୍କର ସିଲାବସ୍ ଯଦି 10th class ଷ୍ଟାଣ୍ଡାର୍ଡ଼ର ରହୁଛି, ତାହେଲେ ଯାହା ବି ସବଜେକ୍ଟ ଆପଣଙ୍କର 8th, 9, 10thରେ ଅଛି, ସବୁ ଆପଣଙ୍କର ପଢ଼ିବାକୁ ଯିବ। ପଢ଼ିକି କମ୍ପ୍ଲିଟ୍ କରିକି ଗଲେ ହିଁ ଆପଣ ଆଟେମ୍ପ୍ଟ କରିପାରିବେ, ନହେଲେ ଆପଣ କରିପାରିବେନି। ତ ଏଇଟା ଗୋଟେ ଶିକ୍ଷା ଆମକୁ ମିଳିଲା। ଆଉ ଯାହା ବି ଆପଣଙ୍କର ଅଛି English, Odia, computer, general knowledge, ଆକୁ ମଧ୍ୟ ଆପଣଙ୍କୁ ଭାଷ୍ଟ ଆମାଉଣ୍ଟର ପଢ଼ିବାକୁ ପଡ଼ିବ, ନା କି କେବଳ ୟୁଟ୍ୟୁବରେ ଯେଉଁ 50ଟା କୋଶ୍ଚିନ୍, ଟପ୍ 50 କୋଶ୍ଚିନ୍ ଆପଣ ପଢ଼ିକି ପଳେଇଲେ ଯେଉଁ ଭାବୁଛନ୍ତି ପାଇଯିବେ, ସେଟା ଭୁଲ। କାହିଁକିନା ଭିତରକୁ ଯିବାକୁ ପଡ଼ିବ, ତା ସାଇଡ଼୍ ସାଇଡ଼୍ କୋଶ୍ଚିନ୍ ସବୁ ଦେଖିବାକୁ ପଡ଼ିବ ପିଲାମାନେ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଏଇଟା ହେଉଛି ଆପଣଙ୍କର ସିଲାବସ୍ ଥିଲା SFS, ଅମିନ ଆଉ ARIର। ତ ଚାଲନ୍ତୁ ଏବେ ଦେଖିବା RIର କ'ଣ ରହିଛି ସିଲାବସ୍, କ'ଣ ରହିଛି ତା'ର ଏକ୍ଜାମ୍ ପ୍ୟାଟର୍ନ, ଚାଲନ୍ତୁ ଦେଖିବା। ସୋ ପିଲାମାନେ, ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 2021ରେ ଯେଉଁ RI revenue ଇନ୍ସପେକ୍ଟରର ପୋଷ୍ଟ ବାହାରିଥିଲା ତାର। ତ ଦେଖନ୍ତୁ, ସେତେବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଥିଲା, କିନ୍ତୁ ଏବେ ସେଟା ଉଠିଯାଇଛି, ରେଗୁଲାର ହେଇଯାଇଛି। ଆପଣ ଯାହା ବି ସାଲାରୀ ପାଇବେ, ଡାଇରେକ୍ଟ ସାଲାରୀ ପାଇବେ, ଡାଇରେକ୍ଟ ମ୍ୟାଟ୍ରିକ୍ସ ଲେବୁଲରେ ଆପଣଙ୍କ ସାଲାରୀ ମିଳିବ। 30-35 ହଜାର ପାଖାପାଖି ପଳେଇ ଆସିବ। ଏଠି କନସୋଲିଡେଟେଡ୍ ଆମାଉଣ୍ଟ ମିଳୁଥିଲା। ତ ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଏଜ୍ ଅଛି ମିନିମମ୍ 20 ଇୟର୍ ଆଉ ମ୍ୟାକ୍ସିମମ୍ ଆପଣଙ୍କର 32 ଇୟର୍, କିନ୍ତୁ ଏଇଟା ଚେଞ୍ଜ ହେଇକି 38 ହେଇଯିବ। ଓକେ, ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ୍ୱାଲିଫିକେସନ୍ ରହିବ ଆପଣଙ୍କର +3, ତାମାନେ ଗ୍ରାଜୁଏସନ୍। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ ଲିମିଟ୍। ଆମେ ଏବେ ଚାଲନ୍ତୁ ଦେଖିବା ସିଲାବସ୍ କ'ଣ ରହୁଛି, ପ୍ୟାଟର୍ନ କ'ଣ ରହୁଛି। ସୋ ପିଲାମାନେ ଦେଖିପାରୁଥିବେ, ମୁଁ ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ ସିଲାବସ୍ଟି ପ୍ରୋଭାଇଡ଼ କରିଛି, ଏଇଟା ହେଉଛି ଆପଣଙ୍କର RI 2021ର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ରିଟିନ୍ ଟେଷ୍ଟରେ 400 ମାର୍କ ଆପଣଙ୍କର OMR ବେସ୍ଡରେ ହେଇଥିଲା ଅଫଲାଇନ୍ରେ, ଆଉ ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ ହେଇଥିଲା। ଓକେ, ତ ଏଥିରେ ଆପଣ 400 ମାର୍କ ଶୁଣିକି ବ୍ୟତିବ୍ୟସ୍ତ ହୁଅନ୍ତୁନି, ମୁଁ ଆ ବିଷୟରେ ପୁରା ଡିଟେଲ୍ସଲି ଆପଣଙ୍କୁ କହିବି। ତ ଯେଉଁ 400 ମାର୍କର ଏକ୍ଜାମ୍ ହେବ, ପେପର 1, ପେପର 2। ତ ପେପର 1ରେ ଆପଣଙ୍କର ରହିଛି ଜେନେରାଲ ଆୱାରନେସ୍ ଆଉ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର। ତ 50 50 କୋଶ୍ଚିନ୍ ରହୁଛି, ମାର୍କ ରହୁଛି 100 100, ତା ମାନେ ଆପଣଙ୍କର ଗୋଟେ କୋଶ୍ଚିନ୍କୁ 2 ମାର୍କ। ତ 200 କୋଶ୍ଚିନ୍ ହେଲା, 400 ମାର୍କ, କିଛି ଅସୁବିଧା ନାହିଁ। ବୁଝିପାରିଲେ କାହିଁକି 400 ମାର୍କ? ବାସ୍, ଡ୍ୟୁରେସନ୍ ରହିବ 2 ଆୱାର। ତାପରେ ପେପର 2 ହେବ କମ୍ପ୍ୟୁଟର ଟେଷ୍ଟ, ଜେନେରାଲ ଇଂଲିଶ 10th ଷ୍ଟାଣ୍ଡାର୍ଡ଼ର। ତ ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣଙ୍କର ରହୁଛି 50ଟା କୋଶ୍ଚିନ୍ ରହୁଛି, କମ୍ପ୍ୟୁଟର ଟେଷ୍ଟର ରହୁଛି 25ଟା କୋଶ୍ଚିନ୍। ତାପରେ ଆଉ ଗୋଟେ ପାର୍ଟ ସିରେ ଆପଣଙ୍କର ଦେଇଛି ଓଡ଼ିଆ ଲାଙ୍ଗୁଏଜ୍, ଏଇଟା ମଧ୍ୟ ସେଇ ଅବଜେକ୍ଟିଭ୍ ଟାଇପ୍ ଆସିବ 25 ମାର୍କର। ତ ଯଦି ଆମେ ଦେଖିବା, ଟୋଟାଲ୍ ହେଉଛି ଆପଣଙ୍କର 200ଟା କୋଶ୍ଚିନ୍, 200 ଇଣ୍ଟୁ 2, 400 ମାର୍କ, 4 ଆୱାର। ତାମାନେ 200ଟା କୋଶ୍ଚିନ୍କୁ ଆପଣଙ୍କୁ ମିଳିଗଲା କେତେ? 240 ମିନିଟ୍। ବୁଝିହେଲା ତ? ବାସ୍, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର 1/4 ନେଗେଟିଭ୍ ହେବ, ତାମାନେ 0.5ର ନେଗେଟିଭ୍ ହେବ। ବୁଲେଇ ବଙ୍କେଇକି କହିବାକୁ ଗଲେ ଗୋଟେ ଭୁଲ କଲେ ଆପଣ 0.25 ମାର୍କ କଟିବ, ଦୁଇଟା ଭୁଲ କଲେ 0.5 ମାର୍କ କଟିବ। ତାମାନେ ଦୁଇଟା ଭୁଲ ମାନେ 2 ମାର୍କ ଅଛି ଗୋଟେ କୋଶ୍ଚିନ୍, ତ ଗୋଟେ କୋଶ୍ଚିନ୍ ଭୁଲ କଲେ 0.5 କଟିବ। ବୁଝିପାରିଲେ? ବାସ୍, ତାପରେ ଆପଣଙ୍କର ରହୁଛି ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର, ଏଇଟା 1 ଆୱାରର ରହୁଛି। ସିଲାବସ୍ ମଧ୍ୟ ଯାହା ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି 50 ମାର୍କର ହେବ, 1 hour duration, syllabus same ଅଛି, MS Windows, MS Office, MS PowerPoint, ଆପଣଙ୍କର MS Word ଆଉ MS Excel। 3 Times କ୍ୟାଣ୍ଡିଡେଟ୍କୁ ମଧ୍ୟ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ଲେଖା ହେଇଛି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର ଯେଉଁ ଚାରିଟା ପୋଷ୍ଟ ଆସୁଛି ତାର ଟୋଟାଲ୍ ବିବରଣୀ। ସୋ ପିଲାମାନେ, ଆପଣମାନେ ଗୋଟେ ଓଭରାଲି ଆଇଡ଼ିଆ ପାଇଗଲେ କି ଏଇ ଯେଉଁ ପୋଷ୍ଟ ମାନେ ଆସୁଛନ୍ତି ଆପଣଙ୍କର, ଆ ପାଇଁ କେମିତି ଆମେ ପ୍ରିପାରେସନ୍ କରିବା। ସିଲାବସ୍ ଅନୁସାରେ କରନ୍ତୁ, କିନ୍ତୁ ସିଲାବସ୍ର ଡାହାଣକୁ ବାଁକୁ ଟିକେ ମାଡ଼ି ମାଡ଼ିକି କରନ୍ତୁ, ସୋ that ଆପଣଙ୍କୁ ଆଉ ସିଲାବସ୍ ବାହାରୁ ଟିକେ କୋଶ୍ଚିନ୍ ଆସିଗଲେ ମଧ୍ୟ ଆପଣଙ୍କୁ ହାର ମାନିବାକୁ ସେଠି ପଡ଼ିବନି କି ବ୍ୟତିବ୍ୟସ୍ତ ହେବାର ବି ନାହିଁ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ସବୁ ବିବରଣୀ ମୁଁ ଦେଇପାରିଛି ବୋଲି ଆଶା କରୁଛି। ଯଦି କେଉଁଠି ଟିକେ ମିଷ୍ଟେକ୍ ହେଇଯାଇଥିବ, ବଡ଼ ଭାଇ ସାନ ଭାଇ ହିସାବରେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଓକେ, ତ ପୁଣି ଦେଖାହେବ ପିଲାମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।